ୟା ନବଚର ପ୍ରାଣୀ ସମସ୍ତେ କର୍ମବନ୍ଧନରେ ବନ୍ଧାନ ମୁକ୍ତ ବି କର୍ମଫଳର ନ୍ୟାୟ ବ୍ୟବସ୍ଥା ବନେଇ ସମାନ ରୂପ। କିନ୍ତୁ ଆମ ନିଜର ଭୁଲ ଲାଗି ବୋଲି, ନିଜର ଭୁଲ କର୍ମ ଲାଗି ବୋଲି ଆମେ ଫଳ ବି ସେ ପ୍ରକାର। ଦେଖୁନ୍, ଆମର ଭାରତୀୟ ସଂସ୍କୃତିର ମୂଳ ତତ୍ତ୍ୱଟା କାଣା? ଭାରତୀୟ ସଂସ୍କୃତିର ମୂଳ ତତ୍ତ୍ୱ ହେଉଛି ଧର୍ମ। ଯତୋଭ୍ୟୁଦୟ ନିଶ୍ରେୟ ସଂସିଦ୍ଧି ସଧର୍ମ, କି ଯେନ୍ଥିରେ କି ଲୋକର କଲ୍ୟାଣ, ସମାଜର କଲ୍ୟାଣ ଯେନ୍ଥିରେ ହଉଛେ, ତାର ସାଙ୍ଗେ ସମଷ୍ଟିର କଲ୍ୟାଣ ଯେନ୍ଟା ହଉଛେ, ଯେନ୍ଟାକି ସମସ୍ତଙ୍କର ଉପକାରରେ ହଉଛି ଧର୍ମ। ଧର୍ମର ମୂଳ ହଉଛେ ବେଦ। ବେଦୋଖିଳ ଧର୍ମ ମୂଳମ। ଯେନ୍ ବି ସ୍ତୁତି ପ୍ରାର୍ଥନା କରାଯାଇଛେ, ୟା ତ ଭୌତିକ ଉନ୍ନତି ଲାଗିଆ ୟା ଫିର ଆଧ୍ୟାତ୍ମିକ ଉନ୍ନତି ଲାଗିଆ। ତ ବେଦ କାହାର ଲାଗିଆ? ବେଦର କେନ୍ଦ୍ରରେ ଯଦି ଆମେ କାହାକେ ମାନମା, ତ ଇ ସାରା ପ୍ରୟାସ ଆମର ଆତ୍ମାର ଉନ୍ନତି ଲାଗି ହିଁ ହଉଛେ। ଯାହା ବି କରୁଛୁ, ଏ ସବୁ ଆତ୍ମାର ଉନ୍ନତି ଲାଗି। ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ କର୍ମ କ୍ରୋଧ। ମଣିଷକେ ଭଗବାନ ଯେନ୍ କର୍ମଫଳ ବ୍ୟବସ୍ଥା ଦେଇଛନ୍, ଉଚିତପୂର୍ଣ୍ଣ ଆଉ ନ୍ୟାୟପୂର୍ଣ୍ଣ ଆଉ ସମସ୍ତଙ୍କ ଲାଗି ସମାନ ରୂପରେ, କାହାକେ କମ ବେଶୀ ନାହିଁ। କିନ୍ତୁ ଆମର ନିଜର କର୍ମ ଅନୁଯାୟୀ ଆମେ ଫଳ ପାଇ ଆସୁ। ଦେଖୁନ୍, ଗୋଟେ ଛୋଟିଆ କଥାଟେ ଶୁଣୁ, ବହୁତ ସୁନ୍ଦର କଥାଟେ, ଧ୍ୟାନ ଦେଇକି ଶୁଣିବେ, ଛୁଆମାନେ ବି ଶୁଣ। ଗୋଟେ ବୟସ୍କ ବ୍ୟକ୍ତିଟେ ଗୋଟେ ଅଫିସରେ କାମ କରୁଥିଲେ। ଆଉ ଯେତେବେଳେ ଅଫିସରେ କାମ କରୁଥିଲେ, ଥରେ ବହୁତ ଭଲ ବ୍ୟକ୍ତିଟେ ଥିଲେ। ଥରେ ଏନ୍ତା ହେଲା ଯେ ତାଙ୍କର ଅଫିସର ଯେ ଥିଲେ, ବଡ଼ ଅଫିସର, ଗୋଟେ ଥାପଡ଼ ପିଟି ଦେଲେ ତାଙ୍କୁ। ତାଙ୍କୁ ଯେତେବେଳେ ଗୋଟେ ଥାପଡ଼ ପିଟି ଦେଲେ, ସେ ଭାବିଲେ ବଡ଼ ଲୋକ କିଛି କହି ନା ହୁଏ, ସେ ଅଫିସର, ତେବେ କିଛି ନା କହିଲେ ଆଉ ଘରକେ ଆସିଲେ। ଘରେ ଯେତେବେଳେ ଘରେ ସବୁ ଚାଲିଥାଏ, ତାଙ୍କର ପତ୍ନୀ ଥିଲେ, ତାଙ୍କର ପୁଅ ମାନେ ଥିଲେ ଦୁଇଟା। ଆଉ ଏନ୍ତା ଛୋଟିଆ ଛୋଟିଆ କଥାରେ ତାଙ୍କର ପତ୍ନୀଙ୍କୁ ଗୋଟେ ଥାପଡ଼ ପିଟି ଦେଲେ। ଯେତେବେଳେ ତାଙ୍କର ପତ୍ନୀଙ୍କୁ ଗୋଟେ ଥାପଡ଼ ପିଟି ଦେଲେ, ପତିକି କିଛି କହି ନା ପାରନ୍। ଫେରେ ସେ ଥିଲେ ଥିଲେ ସେ ରାଗଟା ଦେଖୁନ୍ କେତେ ଦୂର ଆଇଲାନ, ପତ୍ନୀକେ ଥାପଡ଼ଟେ ପିଟି ଦେଲେ। ସେ ଥିଲେ ଥିଲେ ତାଙ୍କର ବଡ଼ ପୁଅକେ ସୋଚ ସୋଚ ଥାପଡ଼ଟେ ପିଟି ଦେଲେ। ବେଲେ ସେ ବିଚରା କାଣା କରବା? ବାପା କି କହି ନା ପାରେ, ମା କି କିଛି କହି ନା ପାରେ। ଫେରେ ତାର ଭାଇ ସାଙ୍ଗେ ଖେଲୁଥିଲା, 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 ହଠାତ୍ ତାହାକେ ଥାପଡ଼େ ପିଟି ଦେଲା ସେ। ଦେଖୁନ୍ କେନ୍ତା ହଉଛି। ଦେଖୁନ୍, ଯେତେବେଳେ ତାର ଭାଇକେ ଥାପଡ଼େ ପିଟି ଦେଲା, ସେ କାଣା କରବା ବିଚରା? ତାର ଦାଦା କି କିଛି କରି ନା ପାରେ, ମା ବାପାଙ୍କୁ କିଛି କହି ନା ପାରେ। ସେ ନିଜେ ନିଜେ ଖେଲୁଥିଲା। ଦେଖିଲା ଯେ ଗୋଟେ କୁକୁରଟେ ଯାଉଥିଲା, ଗୋଟେ ପଥରଟେ ଦେଲା, ଜୋରରେ ମାରିଦେଲା ତାହାକେ। ଯେତେବେଳେ ଜୋରରେ ମାରି ଦେଇଛେ, କୁକୁରଟା ଜୋରରେ ଦୌଡ଼ିତେ ଯାଇଛେ ଆଉ ଗୋଟେ ଲୋକଟେ ଚାଲତେ ଯାଉଥିଲା ଯେ ତାକେ ପଛାଡ଼ୁ ଚାବିଦେଲା ଜୋରରେ। ଯେତେବେଳେ ଚାବିଦେଲା, ସେ ଲୋକଟା କିଏ ଥିଲା ଜାଣିଛ? ଯେନ୍ ଅଫିସର ପହଲାରୁ ଥାପଡ଼ ପିଇଥିଲା, ସେହି ଲୋକ ହିଁ ଥିଲା ସେ ଲୋକଟା। ଆଉ ଦେଖୁନ୍, ଇ କର୍ମଫଳ ବ୍ୟବସ୍ଥା କେନ୍ତା ହେ। କିନ୍ଦ୍ରି ବୁଲିକରି ହେଲେ କର୍ମଫଳ ବ୍ୟବସ୍ଥା ଆମର ନାହିଁ ପଡ଼ବା। ଯଦି ଆମେ ଭୁଲ କର୍ମଟେ କରିଛୁ ନା, ଭୁଲ କର୍ମର ଫଳ ବି ପାଇବାର ଲାଗି ରେଡି ଥିମ। କାରଣ କର୍ମର ଫଳର ବ୍ୟବସ୍ଥା ଇଆଡ଼େ ସେ ନା ହୁଏ। ଯେନ୍ଟା ବି କର୍ମ କରିଛୁ, ଭଲ କର୍ମ କରିଛୁ ମାନେ ଭଲ କର୍ମର ଫଳ ଅନନ୍ତ ଗୁଣା ମିଳିବ। ଆଉ ଖରାପ କର୍ମ ବି କରିଛୁ, ଖରାପ କର୍ମ ଫଳ ବି କିନ୍ଦ୍ରି ବୁଲି କରି ଆସିକରି ନିଜର ହିଁ ପଡ଼ବା। ଯିଏ ଯେନ୍ତା କରବା ସେନ୍ତା ପାଇବା। ହେଥିଲାଗି ଭଲ କର୍ମ କରୁନ୍, ନିଜର ଲାଗି କରୁନ୍, ନିଜର ପରିବାର ଲାଗି, ନିଜର ସମାଜ ଲାଗି ଭଲ କରବା ଲାଗି ଚେଷ୍ଟା କରୁନ୍, ନିଶ୍ଚିତରେ ନିଜର ମଙ୍ଗଳ ହେଇଯିବା। କର୍ମ କାହାକେ କୁହାଯାଏସି? ଯେ ଜୀବର କ୍ରିୟା ୟା ଚେଷ୍ଟା ବିଶେଷକେ କର୍ମ କୁହାଯାଏସି। ଆଉ କର୍ମର କର୍ତ୍ତାଟା କିଏ? କର୍ମର କର୍ତ୍ତା ହଉଛେ ଯେ କର୍ମ କି କରସି, ନାଇଁ କରେ ୟା କରବାର୍ ଲାଗି ସବୁବେଳେ ସ୍ୱତନ୍ତ୍ର ରହେସି, ଯେନ୍ଟାକି ଇ ସଶରୀର ଆତ୍ମା ହେ। ଇ ସଶରୀର ଆତ୍ମା ହଉଛେ କର୍ମର କର୍ତ୍ତା, ଇ ସଶରୀର ହେ। ଆଉ କର୍ମର ତିନିଟା ଭାଗରେ ବିଭକ୍ତ ହେଇଛେ କର୍ମ, ଯେନ୍ଟାକି କ୍ରିୟମାଣ କର୍ମ, ସଞ୍ଚିତ କର୍ମ ଆଉ ପ୍ରାରବ୍ଧ କର୍ମ। କ୍ରିୟମାଣ କର୍ମଟା କେନ୍ଟା? ଯେନ୍ଟାକି ଏଛିନି ଆମେ କରୁଛୁଁ, ସେଟା ହଉଛି କ୍ରିୟମାଣ କର୍ମ। ଆଉ ଯେନ୍ଟା କରି ସାରିଛୁ ଆମେ ନା, ସେ ସଞ୍ଚିତ କର୍ମ। ଆଉ ଯେନ୍ଟାକି ବିପାକକେ ପ୍ରାପ୍ତ ହେଇସାରିଛେ, ଫଲ ଦେବାର ଲାଗି ଯେନ୍ଟା ଉନ୍ମୁଖ ଅଛେ, ଯେନ୍ଟାକି ଭାଗ୍ୟ ବୋଲି ଆମେ କହୁଛୁଁ, ସେଟା ହଉଛି ପ୍ରାରବ୍ଧ କର୍ମ। ଆଉ କର୍ମର ଚାରିଟା ସ୍ଥିତି ବି ରହିଛେ, ଯେନ୍ଟା ପୁଣ୍ୟ କର୍ମ, ପାପ କର୍ମ, ମିଶ୍ରିତ କର୍ମ ଆଉ ଗୋଟେ ଦିବ୍ୟ କର୍ମ। ଯେନ୍ଥିରେ କି ନିଜର ହିତ ହେସି ଆଉ ଅନ୍ୟ ଲୋକର ହିତ ହେସି, ସେଟା ହଉଛି ପୁଣ୍ୟ କର୍ମ। ଯେନ୍ଟାକି ଯୋଗ, ଯଜ୍ଞ, ସେବା, ଦାନ, ଏଟା ହଉଛି ପୁଣ୍ୟ କର୍ମ। ଯେନ୍ତା ଯୋଗ ଯଦି କର୍ମା, ନିଜର ଶରୀର ବି ସ୍ୱସ୍ଥ ରହିଲା, ଅନ୍ୟ ଲୋକର ଶରୀର ସ୍ୱସ୍ଥ ରଖିପାରମା ଯଦି ଆମେ ଯୋଗ ଜଣକେ ବତେଇ ପାରମା। ସେବା ଯଦି କରୁଛି, କାହାରିର ବି କରିଛୁଁ, ଆଜି ସେବା ବିଷୟ ଟିକେ ବତଉଥିଲି, କାହାରିର ବି ସେବା କରୁଛୁଁ, ସେବାର ଫଳ ବି ଅନନ୍ତ ଗୁଣା ମିଲ୍ସି। ଆଉ ସେବାଟି ଯଦି କରିଛୁ ନା, ନିଜର ଆତ୍ମା ଭିତରୁ ଏନ୍ତା ଶାନ୍ତି ଅନୁଭୂତି ହେବା, ନିଜେ ଅନୁଭବ କରିପାରିବେ ଯେବେ ବି କାହାରିର ସେବା କରିଛନ୍। ସେଥିଲାଗି ଯେତେ ବି ସମ୍ଭବ ସେବାର ଅବସର ଖୋଜିବାର ଲାଗି ଚେଷ୍ଟା କରିବେ। ସକାଳୁ କହିଥିଲି, ଦେଖୁନ୍, ବିନା ସେବାରେ ଚିତ୍ତ ଶୁଦ୍ଧି ନା ହୁଏ, ଆଉ ବିନା ଚିତ୍ତ ଶୁଦ୍ଧିରେ ପରମାତ୍ମା ତତ୍ତ୍ୱର ଅନୁଭୂତି ବି ନା ହୁଏ। ସେଥିଲାଗି ସେବାର ଅବସର କରିବା କଥା, ସବୁବେଳେ ଖୋଜିବା କଥା। ଯୋଗ ଯଜ୍ଞ ଯଦି କର୍ମା, ଯଜ୍ଞ କଲେ ଦେଖିବେ ନିଜର ତ ଯେତେ ଲୋକ ପାଖେ ବସିଥିବେ ସେ ତାଙ୍କର ତ ମଙ୍ଗଳ ହେଇଯିବା। ତାର ସାଙ୍ଗେ ନିଜର ଆଖେ ପାଖେ ଯେତେ ବି ବାୟୁ ଫੈଲୁଛି ନା, ସବୁଥିରୁ ମଙ୍ଗଳ ହେଇ ଆସି, ବାତାବରଣର ପବିତ୍ରତା ଆସି। ସେଥିଲାଗି ଯଜ୍ଞ ବି ଜରୁରୀ। ଏଇଟା ପୁଣ୍ୟ କର୍ମରେ ଯାଏସି। ଦାନ, ଯେନ୍ମାନେ ପାରୁଛନ୍ ଦାନ ବି କରବାର କଥା। ସେ ଛୁରୀଟା ଦାନ ବି କରବାର ଜରୁରୀ ହେ, କାରଣ ଦାନ ଯଦି କରିବେ ଧନର ପବିତ୍ରତା ହେସି। କିନ୍ତୁ ଏତ୍କି ଧ୍ୟାନ ଦେବେ, ଧନର ଶୁଦ୍ଧତା ଆସି, କିନ୍ତୁ ପାତ୍ରତା ଦେଖିକିରି ହିଁ ଦାନ ଦେବେ। ଯଦି ପାତ୍ରତା ଦେଖିକିରି ଦାନ ନା ଦେଲେ ଆଉ ସେ ଖରାପ କାମରେ ଲଗାଲା, ତାହେଲେ ସେ ପ୍ରଭାବଟା ନିଜର ଆଡ଼େ ପଡ଼୍ସି। ଜାଣିଥନ୍, ଯଦି କେହି ନେଲା ମଦ ପିଇଦେଲା କି କେହି ଖରାପ ଜିନିଷ ନିଶା ଦ୍ରବ୍ୟ ସେବନ କଲା, ଖରାପ କାମରେ ଲଗାଲା ଦାନ ନେଇକିରି, ସେଟା ବହୁତ ବି କ୍ଷତି କରସି, ନିଜକୁ କ୍ଷତି କରସି। ସେଥିଲାଗି ସୁପାତ୍ର ଦେଖିକିରି, ଭଲ ପାତ୍ର ଦେଖିକିରି ଦାନ ଦେବେ। ଆଉ ଯେତେବେଳେ ବି ଦାନ ଦଉଛନ୍, ଖାଲି ଧ୍ୟାନ ଦେବେ, ଓମ୍ ତତ୍ସତ୍ କହିକିରି ଦାନ ଦେଇଦେବେ। କାହାକେ ବି ଦାନ ଦଉଛନ୍, ଦେଖିବେ ସେ ଯେନ୍ତା କାମରେ ବି ଲଗଉ, ନିଜର ମଙ୍ଗଳ ହେଇଯିବା, ନିଜର କେତେବେଳେ ଅସୁବିଧା ନା ହୁଏ। ଏଇଟା ସବୁବେଳେ ଧ୍ୟାନ ଦେବେ, ଏଇଟା କରିବେ। ଆଉ କେନି ବି ସୁପାତ୍ର ଦେଖିକିରି ଦାନ ଦେବେ। ଯେନ୍ମାନେ ଖାଇବାର୍ ଲାଗି ନା ପାଇବାର୍, ଯେନ୍ମାନେ ବହୁତ ଅସୁବିଧା ରହୁଛନ୍, ତାଙ୍କୁ ଦେବେ ବୋଲେ ନିଜର ଧନର ପବିତ୍ରତା ଆସେ। ଏଇଟା ପୁଣ୍ୟ କର୍ମରେ ଯାଏସି। ତାପରେ ହଉଛେ ଯେନ୍ଟାକି ପାପ କର୍ମ। ପାପ କର୍ମଟା କାଣା? ଯେନ୍ଟା ନିଜର ଅହିତ ହେବା, ଅନ୍ୟ ଲୋକର ଅହିତ ହେସି, ଯେନ୍ଟାକି ଚୋରି, ବେଇମାନି, ଛାଲ, ଝୁଟ, ଏଇଟା ନିଜର ବି ଅହିତ ହେବା, ଅନ୍ୟ ଲୋକର ଅହିତ ହେବା, ଏଇଟା ପାପ କର୍ମ। ଆଉ ଗୋଟେ ହେଲା ମିଶ୍ରିତ କର୍ମ। ମିଶ୍ରିତ କର୍ମ ଯେନ୍ଟାକି ନିଜର ଅହିତ ବି ହେବା, ଅନ୍ୟ ଲୋକର ବି ଅହିତ ହେବା, ନିଜର କିଛି ହିତ ହେବା, ଅନ୍ୟ ଲୋକର କିଛି ହେବା, ଦୁଇଟା ଆଡ଼ୁ ସମାନ ହେବା, ଯେନ୍ଟାକି ସୁବିଧା ସଂସାଧନ ଗୁଡ଼ାକ ଯେନ୍ଟା ଅଛି, ସେଟା ମିଶ୍ରିତ କର୍ମ। ଆଉ ଗୋଟେ ହେଲା ଦିବ୍ୟ କର୍ମ। ଇ ତିନିଟା କର୍ମ ତ ସାମାନ୍ୟ ଲୋକଙ୍କ ଲାଗି। ଦିବ୍ୟ କର୍ମଟା ହଉଛେ ଯେନ୍ଟାକି ମୁନି ଋଷିମାନଙ୍କର ଲାଗି, ସେଟା ହଉଛେ ଦିବ୍ୟ କର୍ମ କି ନିଷ୍କାମ କର୍ମ ବୋଲି କୁହାଯାଏସି। ଏଇଟା କର୍ମଫଳର ବ୍ୟବସ୍ଥା ହେ।